ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମୋସ୍ତୁତେ। ସର୍ବସ୍ଥୂଳତରಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପକ୍ଷବଦନಂ ମଧୁଗନ୍ଧಂ ଲୁବ୍ଧମଧୁପಂ ବ୍ୟାକୁଳକଣ୍ଡ।
ଆଚ୍ଛା।
ଦନ୍ତାଘାତେ ବିଦାରିତାରି ରୁଧିର ସୁନ୍ଦର ଶୋଭାକରಂ ବନ୍ଦେ ଷୋଳଶୀତା ଶୀତଳ ଗଣପତି ସିଦ୍ଧିପ୍ରଦ କାମଦ। ଅଖଣ୍ଡମଣ୍ଡଳାକାରं ବ୍ୟକ୍ତଜनं ଚରାଚରं ତତ୍ପଦनं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ନମୋ ନାରାୟଣ ନମସ୍କୃତଂ ନରଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଅର୍ଦ୍ଧାଙ୍ଗେ ବସୁଧା ବନ୍ଦେ ଊର୍ଦ୍ଧ୍ୱେ ବନ୍ଦେ ନିରଞ୍ଜନ ପାତାଳେ ବାସୁକୀ ବନ୍ଦେ ତଳ ବନ୍ଦେ ଗ୍ରାମ ଦେବତୀ ନମୋ ନମଃ।
ଆଚ୍ଛା।
ଉଦ୍ୟତେ ବିଦ୍ୟତେ ତ୍ରିନେତ୍ରଂ ଝଟ ଝଟିତଂ ଝଟାଂ ଝାଟ ହାଜଂ ଷଡ଼ାନନଂ ନ୍ୟାୟଂ ଦ୍ରଷ୍ଟା ଦ୍ରଷ୍ଟା ନର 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 ଢାମ ପୁରୁଡଂ ବରାଢ଼ಂ।
ବେଶ।
ଝମ ଝମ ଝମିତ ଝମାಂ ଝଙ୍କ ଝଙ୍କ ଝଙ୍କାର ଘର ପାୟଡ଼ಂ କିଳି କିଳି ମାତା ମାହେଶ୍ୱରୀ ଗୋ। କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ମା ଗୋ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଅମ୍ବିକା ମୁରାଣୀ ଚଣ୍ଡୀ ଅମ୍ବିକା ଆଦି କାତ୍ୟାୟନୀ ମା ଭଜା ଗୋ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ହେ ଗଣାଧିପତେ ନମୋ ନମଃ। ହରି ହେ ତାରି ନାରୀ ନାରୀ ନାନା ତାରି ନାରୀ ତାରି ନାନା ତାରି ନାରୀ ନାରୀ ନାନା।
ବାବୁରେ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ସର୍ବପ୍ରଥମେ ଗୋଟେ ମଙ୍ଗଳାଚରଣ ଦରକାର। କାହିଁକି ବାବୁ? ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଂ ସ୍ତବନ୍ତି ଦିବ୍ୟସ୍ତବେ ବୈଜେକ କମପନସିଜ ଗାୟନ୍ତି ଯ ସାମଗା।
ସାଢ଼େ ଯାଉନ।
ବାବୁରେ, ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ତବନ୍ତି ଦିବ୍ୟସ୍ତବେ ବୈଜେକ ସକମ ପ୍ରସିଦ୍ଧ ଗାୟନ୍ତି ଯ ସାମଗା।
ଆଚ୍ଛା। ବେଶ। ଆଚ୍ଛା।
ବାବୁରେ, ଯାହାର ପାଦ ପଙ୍କଜ ତଳେ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ର, କାଳର ଅଧିପତି ହେଉଛନ୍ତି ଯେ ଯମ, ଜ୍ଞାନର ଅଧିପତି ହେଉଛନ୍ତି ଯେ ଗଣେଶ, ବାବୁରେ ଶକ୍ତିର ଅଧିପତି ହେଉଛନ୍ତି ଯେ ମାତା ଦୁର୍ଗା।
ଆଚ୍ଛା। ବେଶ ବେଶ। ଆଚ୍ଛା। ଆଚ୍ଛା।
ଶତ ଶତ ବର୍ଷ ପ୍ରଣିପାତ କରି ଯାହାର ପାଦ ପଙ୍କଜ ତଳେ ଜଗିଥାନ୍ତି, ସେଇ ପ୍ରଭୁ ଜଗତର ନାଥ ଜଗତଗୁରୁ ପ୍ରଭୁ କୃଷ୍ଣ ନାରାୟଣ ଭଗବାନ ଆଜି ଏଇ ଗ୍ରାମର ମଙ୍ଗଳ ବିସ୍ତାର କରେ ବଡ଼ ଆନନ୍ଦ ଏକବାର।
ଆଚ୍ଛା। ବେଶ।
ଏ ବଡ଼ ଏ ଭକ୍ଷଣ ଦେବ ମାତାଙ୍କ ନନ୍ଦନ, ଦେବ ମାତାଙ୍କ ନନ୍ଦନ। କାଳ ଅଧିପତି ବାହନ ସେ ପୂଜନ, ସେ ପୂଜନ। ମୁଇଁ ତ କରୁଛି ତାଙ୍କୁ ବନ୍ଦନ ଘେନ ଜଣାନ।
ଏ ମୂଷିକ ବାହନେ ଭ୍ରମଣ କର ହେ ଗଜାନନ, ହେ ଗଜାନନ। ଜୟ ଶୁଣ ନିବେଦନ ହେ ଗଜାନନ। ଆରେ ବାବୁ, ଏ ଆଗରେ ଜଙ୍ଗଲ ପୂଜା ମା ନୀତି ଖାଉ ବଳି ଭୁଜା, ନୀତି ଖାଉ ବଳି ଭୁଜା। ଏ ନାମ ପାରିଛୁ ଶଙ୍କର ଗିରିଜା ଗୋ ମହେଶ୍ୱରୀ, ମା ମହେଶ୍ୱରୀ। ନୀତି ବନ୍ଧ କରେ ବାସ ହରି ମା ମହେଶ୍ୱରୀ।
ଏ ବାବୁ, କାଁ ହେଇଛେ?
ଆଚ୍ଛା। କାଁ ହେଇଛେ?
ଯେତେବେଳେ ଆଇସନ୍ ଦେଖିଲେ ଇ ସଭାଟା ଗୋଟେ ବସିଛନ୍, ଏଡ଼େ ବଡ଼ ସଭା ବସିଛନ୍, ଟିକେ ସଭାକେ ବନ୍ଦନା କରବା କଥା କି ନି?
ବେଶ। ହେଟା କରବା କଥା।
ହାଁ,
ତମେ ତ
ସଭାୟାं କୋଟିଲିଙ୍ଗସ୍ୟ ପରବର ସମତୁଳ
ଆଚ୍ଛା।
ସହିଷ୍ଣୁ ବସୁଧାକରಂ ମମ ଦୋଷ ନ ବିଦ୍ୟନ୍ତେ।
ଟିକେ କେତେ ଲୋକ କହିଛ ନା?
ଦେଖ, ସାତଟା ଲୋକ ଯଦି ଗୋଟେ ସଭାରେ ବସ, ଗୋଟେ ନଚନାଟେ ହେଇଥିବ, ସର୍ବପ୍ରଥମେ ଗୋଟେ ଆସିକି ସଭା ବନ୍ଦାଣ କରିବା କଥା।
ବେଶ। ଆଚ୍ଛା।
ହେନ୍ତି ହେନ୍ତି ପଳଉଛ।
ଯେ କିଏ ନାଇଁ କରି?
ହଁ ବାବୁ, କଣ ହଉଛେ?
ଆଚ୍ଛା। ଯେ
ସଫଳ ଘଟକ କାଇକ ପରିହାସିକ ଐତିହାସିକ ପ୍ରଣାଳୀ ସଭା ସର୍ତ୍ତାଙ୍କ ଲକ୍ଷଣ।
ବେଶ।
ବାବୁରେ, କିଛି ବିଜ୍ଞ ଲୋକ ବସିଥିବାର ଅଛି, କିଛି ଐତିହାସିକ ବା ପୁରୁଣା ଲୋକ ରହିଥିବାର ଅଛି।
ଆଚ୍ଛା। ବେଶ। ଆଚ୍ଛା।
ତାପରେ ପରିହାସ ଲୋକ ବୋଲେ, ପରିହାସ ବୋଲେ କିଛି କିଛି ବିରୋଧୀ ପାର୍ଟି ଲୋକ ବି ରହୁଥିବାର ଅଛି।
ଆଚ୍ଛା।
ସେନ୍ତା ହେଲେ ଯାଇକରି ଗୋଟେ ଜାଗାରେ ଯାଇକି ସଭା ବସି।
ବେଶ।
ଏ ସଭା ସମୁଦ୍ର ବନ୍ଦିଲି ମୁଇଁ ନର ନାରୀକୁ ବନ୍ଦିଲି, ନର ନାରୀକୁ ବନ୍ଦିଲି। ଆବାଳ ବୃଦ୍ଧ ତରୁଣ ବନ୍ଦିଲି, ଶରଣ ଗଲି, ଶରଣ ଗଲି। ମୁଇଁ ତ ନର ନାରୀକୁ ବନ୍ଦିଲି କର ଯୋଡ଼ିଲି।
ଆଚ୍ଛା ରେ ବାବୁ,
କାଁ ହେଇଛେ?
କାଁ ହେଇଛେ?
ବଡ଼ମାଳ ରୁଦ୍ର ଅମ୍ବିକେ ଭାସ୍କରେ କଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚ ଦେବତା।
ବେଶ। ଆଚ୍ଛା।
ବାବୁରେ, ସର୍ବପ୍ରଥମେ ଆଉ ଗୋଟେ ରହିଲେ ପାଞ୍ଚଟା ଦେବତା।
ବେଶ। କେନ୍ତା
ଭକ୍ତ କେନ୍ତା ହିସାବରେ ବନ୍ଦନା କରବା?
କେନ୍ତା ହିସାବରେ?
ଓଇ ହେ ପ୍ରଥମେ ବନ୍ଦୁଛି ବଙ୍ଗା ପାଟି। ତୃତୀୟ ବନ୍ଦୁଛି ଲେଙ୍କେରା ତୃତୀୟ ବନ୍ଦିଲି ରଖିଲେ। ଆମେ ତିନି ତକ ଯାଇଛେ।
ବେଶ।
ଚତୁର୍ଥରେ କିଏ ରେ?
କିଏ?
ଏ ଚତୁର୍ଥେ ବନ୍ଦୁଛି ରକତ। ଚତୁର୍ଥେ ବନ୍ଦୁଛି ରକତ। ବାବୁ, ପଞ୍ଚମରେ କିଏ ଆସିବା?
ରହିତ ରହିତ, ଏଇଟା କେନ୍ତା କରି ବୁଝାବା ଯେ ଟିକେ ବୁଝ।
କାଲା ବୁଝାବା।
ଯେନ୍ଟା କହିବ ସେଟା ବୁଝାବାକୁ ପଡବା।
ଏ ଫିର ଜ୍ଞାନୀ ଗାଁରେ ଫିର ଜ୍ଞାନ ବୁଝାବି ମୁଇଁ।
ଆଚ୍ଛା।
ଗୋଟେ ହେଲେ ମୋର ଜ୍ଞାନୀ ଗାଁ କାହାକେ ମୁଇଁ ଜ୍ଞାନ ବୁଝାବି? ବାବୁରେ, ପ୍ରଥମରେ ବନ୍ଦନ କରୁଛ ବଙ୍କା ପାଟିଆ।
ବଙ୍କା ପାଟିଆ ବୋଇଲେ କିଏ?
ବଙ୍କା ପାଟିଆ ବୋଲନ୍ତେ ବାବୁ ଗଣେଶ। ହଁ, ଲେଙ୍କେଡ଼ା ବୁଆ ଦ୍ୱିତୀୟରେ ବନ୍ଦନ କରୁଛ ଲେଙ୍କେଡ଼ା ବୁଆ।
ବେଶ। ସେଟା କିଏ?
ଲେଙ୍କେଡ଼ା ବୁଆ ବୋଲନ୍ତେ ଯେ ସ୍ୱୟଂ ପ୍ରଭୁ ବିଷ୍ଣୁ ଦ୍ୱାପର ଯୁଗରେ କୃଷ୍ଣଙ୍କ ଅବତାର ଗ୍ରହଣ କରିକରି ଗୋପୀମାଙ୍କ ବସ୍ତ୍ର ହରଣ କରିଥିଲେ।
ଆଚ୍ଛା। ବେଶ।
ତେଣୁକରି ତାକୁ ଭକ୍ତ ଆବେଦନ କଲା ଯେ ଲେଙ୍କେଡ଼ା ବୁଆ କୁହାଗଲା।
ସତେ।
ବାବୁ, ତୃତୀୟରେ କିଏ?
କିଏ?
ତୃତୀୟ ଯେ ରଖିଥିଲେ ମା,
କିଏ କାର ମାଙ୍କୁ ରଖିଥିଲେ?
ହେଟା ବି ବତାବି।
ବତାବାକୁ ପଡବା ନା।
ସ୍ୱୟଂ ପ୍ରଭୁ ମହାଦେବ ତାଙ୍କର ମାଙ୍କୁ ହରଣ କରି ସୃଷ୍ଟିକୁ ସର୍ଜନା କରିଥିଲେ।
ବେଶ।
ବାବୁରେ, ଚତୁର୍ଥରେ କିଏ?
କିଏ?
ଚତୁର୍ଥରେ ବାବୁ ରକତ ଚୁହା। ରକତ ଚୁହା ବୋଲତେ ମାତା ଦୁର୍ଗା ଏଇ କଳି ଯୁଗରେ ବଳି ପାନ କରିକି ରହୁଛନ୍ତି।
ବେଶ। ଆଚ୍ଛା।
ପଞ୍ଚମରେ କିଏ ଆଇବେ?
କିଏ?
ଏ ପଞ୍ଚମରେ ବିମାନିଆ, ମୋର ପଞ୍ଚମରେ ବିମାନିଆ, ପଞ୍ଚମରେ ବିମାନିଆ।
ଆରେ ବାବୁ, କେନ୍ତା ହେଇଥିଲା?
କାଁ ଯେ? ହଁ।
କେନ୍ତା ହବା ଏଇଖିନି?
କେନ୍ତା ହବା?
ହାଁ?
କାଁ ହବା?
ଇଟା ଏମିତି ବନାନ କଲେ ନାଇଁ ହୁଏ।
ଏନ୍ତା କେନ୍ତା ହବା?
ଯେହେତୁ ଆମେ ଇ ମାକୁ ଟିକେ ନାଇଁ ଡାକଲେ ହେବା କାଁ?
ହଁ।
ଖାଲି ବାପାକୁ ଡାକୁଥିବ ବୋଲେ ହେବା ନାଇଁ ହୁଏ। କେନ୍ତା ହିସାବରେ ଆସୁଛେ?
ଶୁଣ ଶୁଣ।
କୁହ କୁହ।
ନୂଆ ନୂଆ ହଳିଆକେ ନୂଆ ହଲ ବୋଲছে। ଆଁ, ଏମିତି ନା ହେ। ଚାରି ଯୁଗ ମାସ ଚାରିଟା ମହାପୁରୁଷ ବନ୍ଦାନ କଲା।
ଯେ
ତାପରେ ଅଷ୍ଟ ଦିଗ ଅଛେ, ଆଠଟା ଦିଗ ଅଛେ।
ଯେ ହେଟା ଦେଖ ତ।
କାଁ ବୋଇଲା?
ଶୁଣ ଶୁଣ, ମୋର କଥା ଶୁଣି ସାର।
ହେନ୍ତା ନାଇଁ।
ହେନ୍ତା ହବା।
ଇନ୍ଦ୍ରପତି ପିତୃପତି ନରୁତମ ବରୁଣ ମରୁତମ କୁବେର ଇସ୍ପଦୟମ ଅଷ୍ଟ ଦିଗ ପାଳନ ପ୍ରମାଦ ହେଲା।
ଏ ବେଶ ବେଶ।
ବାବୁରେ।
ଆଚ୍ଛା।
କାଁ ହେଇଛେ?
କାଁ ହେଇଛେ?
ମୁଇଁ ଚାରିଟା ଦିଗକେ ବନ୍ଦାନ କରିବି, ସେ ଚାରିଟା ହେଲେ ଚାରିଟା ଗୁଣକେ ବନ୍ଦାନ କରିବେ। ଆଁ, ମୁଇଁ ଚାରିଟା ଦିଗକେ କାହାକେ କାହାକେ ନମସ୍କାର କରିବି ଆସିଲା କହିଟା, ସେମାନେ ଚାରିଟା ଗୁଣକେ କିଏ କିଏ ଅଛନ୍ତି ଆସିକି ବନ୍ଦାନ କରିବେ।
ଯେ ଶୁଣ ଶୁଣ, ତୁମେ ଚାରିଟା ଦିଗକ ହେନ୍ତିକିରି ନାଇଁ ଆସି, ତମେ ପ୍ରଥମରେ ସଭାକୁ ଆସିଛ।
ହଁ।
ସଭାର ଦୈର୍ଘ୍ୟ କେତେ আর ପ୍ରସ୍ଥ କେତେ?
ଦୈର୍ଘ୍ୟ ପ୍ରସ୍ଥ।
ବୁଝ ନାଇଁ ତମେ?
ଦୈର୍ଘ୍ୟ ପ୍ରସ୍ଥ।
ଇ ମାଟିରେ ଚାଲିକିରି ନାଇଁ ଆସିବା, ତମେ ଯାଇକି ଚାରି ଦିଗକୁ ଜୁହାର କରିଦେଲ କାଁ?
ହେନ୍ତା ନା ହେ।
ଆଁ?
ହଁ।
ଆଗ ପ୍ରଥମରେ ଯେତେବେଳେ ଚାଲିକିରି ଆସିଲ, କେତେ ପାହାଚରେ ଯାଇକା ସଭାକୁ ପହଞ୍ଚିଛ?
ହଁ।
ସଭାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ?
ଆଚ୍ଛା।
ଇ କଥାଟା ଆଗ କହିବ, ତାପରେ ସେ ଯାଇକିରି ଚାରି ଦିଗକୁ ଜୁହାର କରିବ।
ବାବୁ, ସର୍ବପ୍ରଥମେ ଆମର ସର୍ଭିସ ବୁଝେ ମତେ ଯେ କାଁ ବୋଲଛେ, ଏ ସଭାର ଦୈର୍ଘ୍ୟ ପ୍ରସ୍ଥ କେତେ ବୋଲଛେ।
ଗାଢ଼ କେତେ?
ହଁ, ଆର୍ କେତେ ପାହାଡ଼େ ଆସିଲେ ବୋଲିକରି ବୋଲଛେ।
ଗର୍ଭ କେତେ? ହଁ।
ବାବୁ, ଏଟା କରବାକେ ପଡବା ଟିକେ ଆମକୁ।
ଦିଅ ପୁରା।
ଏ ଶୁଣ ଶୁଣ ସାଧୁ ଜନ,
ବେଶ।
ଦିଲେ ଦେଇ ମନ।
ଆଚ୍ଛା।
ପ୍ରଥମେ ବନ୍ଦନା ମାତା ପିତାଙ୍କ ଚରଣ। ବାବୁ, ସର୍ବପ୍ରଥମେ ମାତା ପିତାଙ୍କୁ ଶରଣ ମାଗିକରି ଆସିଯା।
ଆଚ୍ଛା। ବେଶ।
ତୃତୀୟ ବନ୍ଦନା କରେ ଶ୍ରୀ ଗୁରୁ ଚରଣ। ତୃତୀୟ ସଭା ଜନକୁ ମନ ମନ। ବାବୁରେ, କେତେ ପାହାଡ଼ ମୁଇଁ ଆଖଡ଼ାକେ ଆସିଯା।
ଆଚ୍ଛା। କେତେ
ଏକାଦଶ ପାଦରେ ମୁଇଁ ସଭାକୁ ଆସିଲି। ବସୁଧା ମାତାଙ୍କୁ ମୋ ଯେ ଶରଣ ମାଗିଲି। ବାବୁରେ, ନମସ୍ତେ ବସୁଧା ମାତା, କ୍ଷମା କର ମତେ।
ଆଚ୍ଛା।
ତୋ ଗର୍ଭରେ ମାତ ପାଦ ପକାଇବି ଯେତେ। ବାବୁରେ, ବସୁଧା ମାତାକୁ କ୍ଷମା ମାଗି ଦେଇଯା।
ଆଚ୍ଛା। ବେଶ।
ହଁ।
କହିଥିଲୁ।
ହଁ।
ଇ ଜାଗାଟା ବାବୁ, ଇ ଜାଗାଟା ଏତ୍କି ରଖିକିରି ଯାଉଛେ ଆମେ।
ରାମାୟଣ କି ମହାଭାରତରୁ ଗାଅ।
ଆର୍ ମୋର୍ ଲାଇନଟା ଯାଅ।
ନାଇଁ। ଦିନ କରବା, ତମର ପଲାବା।
ଆସୁଛେ ଫେର୍।
ତୁମେ କାଇନା କରି ଯାଇଛ, କାଇନା କରୁଛ?
ତୁଇ ବଡ଼ ଶିକ୍ଷିତ କି? ତୁଇ ବଡ଼ ଶିକ୍ଷିତ କି? ଶୁଣ। ଆଚ୍ଛା। ବାବୁରେ, କେତେ ପାହାଡ଼ ମୁଇଁ ଟେଷ୍ଟ ଆଜ୍ଞା କହିକିରି ଛାଡ଼ିକିରି ଯାଉଛାଁ। ଆଥରେ ଆଜି ଆସବାର ଅଛେ, ତୋର ପତ୍ର ସେମାନେ କହିବେ, ନା କହିପାରେ ମୁଇଁ ଆସିକିରି କହିବି। ବାବୁ, ଚାରି ଦିଗର ବ୍ୟବସ୍ଥା ଟିକେ ଟିକେ କରି ବଚଉଛାଁ ମୁଇଁ।